ପ୍ରେମ ବିନା ଜୀବନ ଲାଗେ ବେରଙ୍ଗ ଆଉ ନୀରସ। ଯେପରି ଫୁଲ, ପ୍ରଜାପତି, ଇନ୍ଦ୍ରଧନୁ ଆଉ ସବୁଜିମା ବିନା ଏ ପୃଥିବୀ ଲାଗେ ଧୁ ଧୁ ତତଲା ଖରାରେ ବିରହିନୀ ସାଜିଥିବା ଗୋଟେ ମରୁଭୂମି। ତେବେ ଆସନ୍ତୁ ଶୁଣିବା ଅଣୁଗଳ୍ପ ସିରିଜରେ ଆଉ ଏକ ଚମତ୍କାର ପ୍ରେମ ଗଳ୍ପ, ସୁନାପୁରର ସୁନ୍ଦରୀ। ଗାଳ୍ପିକ ତ୍ରିଲୋଚନ କାର୍ଚି, ଉପସ୍ଥାପନାରେ ମୁଁ ଶିବଚରଣ ମହାପାତ୍ର। ସୁନ୍ଦରୀମାନଙ୍କ ପ୍ରଶଂସା ନ କଲେ ପ୍ରେମ କୁଆଡ଼େ ଅଧୁରା। ସବୁ ପ୍ରେମିକର ଇଚ୍ଛା ଆକାଂକ୍ଷା ହେଲା ତା ପ୍ରେମିକା କେତେ ସୁନ୍ଦର ଦିଶୁଥିବ। ବାସ୍, ମୁଁ ବି ସେମିତି ତାକୁ ଦେଖିବାକୁ ବାହାରିଲି ସୁନାପୁର। ସୁନାପୁର ନା ସୋନପୁର ତା ମଧ୍ୟ ମୋତେ ବହୁ ଆଗରୁ ଦ୍ୱନ୍ଦ୍ୱରେ ପକାଇଥିଲା। ଯାହା ହଉ, ତା ବାଟ ଏତେ ଦୂର ନଥିଲା। ହୁଏତ ମୁଁ କାହିଁକି ଆଗରୁ ଯାଇପାରିନଥିଲି ସେଇଟା ଦୁର୍ଭାଗ୍ୟ ବୋଲି କହିପାର। କିନ୍ତୁ ସେଦିନର ଯାତ୍ରା ଗୋଟେ ଆକସ୍ମିକ ଥିଲା ବୋଲି ମୋର ମନ ହୁଏ। ମୋତେ ହୁଏତ ସେ ଆଗରୁ କବି ବୋଲି ଭାବିଥିଲା, ନଚେତ ଆଉ କିଛି। ସତ କଥା ହେଲା, ମୁଁ କବି ନଥିଲି କି କବି ହେବାର ଯୋଗ୍ୟତା ବି ମୋ ପାଖରେ ନଥିଲା। ସବୁ ତା ପ୍ରେମ ପାଇଁ କବି ହେବାର ଫାନ୍ଦ ବୋଲି ତୁମେ କହିପାର। ଏନ୍ଏଚ୍ରୁ ସୁନାପୁର ଗଲାବେଳକୁ ବାଟ ଯାକର କିଆ ଫୁଲ ବାସ୍ନା ମୋତେ ଆମୋଦିତ କରୁଥିଲା। ସେଠି ପହଞ୍ଚିବା ଆଗରୁ ବାହୁଦା ନଦୀର ମୁହାଣ ଯେମିତି ବାଟ ଜଗି ମୋତେ ସୁସ୍ୱାଗତ କରୁଥିଲା ତା ବିଶାଳ ପୋଲ ଆଉ ଅପୂର୍ବ ସୌନ୍ଦର୍ଯ୍ୟ ଜଳରାଶିରେ। ତାକୁ ଡେଇଁ ଆଗକୁ ପାରି ହେଲା ବେଳକୁ ଅସଲ ସୁନାପୁରର ଅସଲ ସୌନ୍ଦର୍ଯ୍ୟ କଥା କୁହେ। ରାସ୍ତାର ଦୁଇ ପାର୍ଶ୍ୱରେ ଝାଉଁବଣ, ଠାଏ ଠାଏ ପିକନିକ୍ ସ୍ପଟ୍। ଅନ୍ୟାନ୍ୟ ଜାଗାଠାରୁ ହୁଏତ ବେଶ ସଫାସୁତୁରା। କିଛି ସମୟ ମଧ୍ୟରେ ତା ସହ ଦେଖା ହେଇଗଲା। ସେ ପିନ୍ଧିଥିଲା ବିଶାଳ ନୀଳ ଶାଢ଼ୀଟିଏ। ଟିକେ ନୀରବ ରହୁଥିଲା ତ ଆଉ କେତେବେଳେ ଗର୍ଜନ କରୁଥିଲା। ଏହା ହିଁ ତ ସୁନ୍ଦରୀମାନଙ୍କର ଅସଲ ଗୁଣ। ତମେ ଚୁପ୍ ରହିଲେ କୁହନ୍ତି ବକି, ଆଉ ଏମିତି କଥା ଓ କାମ କରି ଦେଖେଇଲେ କହନ୍ତି ସୁନ୍ଦରୀ, ଆଉ ବେଶୀ ବେଶୀ ବକର ବକର ହେଲେ କୁହନ୍ତି ପରମ ସୁନ୍ଦରୀ। ସେଦିନ ଯେମିତି ତାହା ସହ ଭେଟଘାଟରେ ସେମିତି ଲାଗୁଥିଲା ସେ ଗୋଟେ ପରମ ସୁନ୍ଦରୀ। ହୁଏତ ମୋ ଠାରୁ କବିତା ଶୁଣିବାକୁ ସେ ଇଚ୍ଛା କରୁଥିଲା, ମୁଁ କିନ୍ତୁ ଫାଙ୍କି ଦେଲି। କୌଶଳ କ୍ରମେ ତାଠୁ ଖସି ଆସିବା ହିଁ ଶ୍ରେଷ୍ଠ ମନେ କଲି। ନଚେତ୍ ସହଜରେ କ'ଣ ସୁନ୍ଦରୀମାନଙ୍କ ଫାନ୍ଦରୁ ଖସି ଆସି ହୁଏ? କେବେ ନୁହେଁ। ଅବଶ୍ୟ ଛାଡ଼ି ଆସିବାକୁ ମୋର ଇଚ୍ଛା ହେଉନଥିଲା। ଫେରିବା ବେଳକୁ ତା ଦେହରେ ମୋତେ ସେ ଭିଜେଇ ସାରିଥିଲା। ସୁଲୁସୁଲିଆ ପବନରେ ମୋତେ ସେ ହଜେଇ ଦେଇଥିଲା। ଆଉ ତାକୁ ପଛକୁ ବୁଲି ଚାହିଁଲା ବେଳକୁ ମୋତେ ଯେମିତି ସେ ହାତ ଠାରି କହୁଥିଲା, ପୁଣି ଥରେ କେବେ ଆସିବ?